ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଜିର ବ୍ଲଗ୍ଟି କରିବି ମାନେ କିଛିଟା ଆଇଟମ୍ ଉପରେ। ଆଉ ବର୍ଷା ତ ହେଉଛି, ଲଘୁଚାପ ହେଇଛି, ବର୍ଷା ଲାଗି ରହିଛି। ଆଉ ବର୍ଷା ଦିନେ ତ ଛଣାଛଣିଟା କେତେ ବଢ଼ିଆ ଲାଗେ ଆପଣମାନଙ୍କୁ, ଆପଣମାନେ ଜାଣିଥିବେ। ମୋ ସ୍ୱାମୀ ତ ଏବେ ଛଣାଛଣି ହେରିକା ସବୁ ଛାଡ଼ି ଦେଇଛନ୍ତି, କାରଣ ତାଙ୍କର ଚର୍ବି ପାଇଁକା। ସେଥିପାଇଁ ବୋଉ କହିଲେଣି, କାଲିଠୁ କହିଲେ, ଆଉ କାଲି ନୁହଁ, ଆଜି ସକାଳୁ କହିଲେ କରିବୁ ମଇଦାରେ ମଣ୍ଡା ପିଠା ଦୁଇଟା ଛାଣିବୁ ଆଉ ଖାଇବା। ସେଥିପାଇଁକା ଘରେ ତ ମଇଦା ଅଛି ଆଉ ନଡ଼ିଆ ହେରିକା ବି ସବୁ ଅଛି। ଏବେ ଆସିକି ବାଜିଲାଣି ରାତି 6ଟା। ଏବେ ମୁଁ ଯାଉଛି, ମାନେ ମଇଦା ମଣ୍ଡା ହେବା ପାଇଁକା ଯାହା ଯାହା ସବୁ ଦରକାର ସବୁତକ ସବୁ ଏକଜୁଟ କରିକି ଥୋଇବି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ହେବ। ତାକୁ ଜନ୍ତନି ହେବ, ତାପରେ ନଡ଼ିଆ କୋରା ହେବ, ନଡ଼ିଆ ଭଜା ହେବ, ତାପରେ ପୁଣି ତାକୁ ଗଢ଼ା ହେବ, ତାକୁ ଛଣା ହେବ, ଏମିତି କେତେ ପ୍ରକାର ସବୁ ଅଛି। ଆଉ ମୁଁ ପୁରା ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି, ମାନେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ବି ଆପଣମାନଙ୍କ ଘରେ, ମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଏଠିକି ବାହାଇକି ଆସିଲି, କିଛିଟା ଜିନିଷ ମୁଁ ଜାଣିନଥିଲି। ଜାଣିନଥିଲି ମାନେ ମୁଁ ଆମ ଘରେ ଖାଇନଥିଲି। ଏମିତି ମଇଦା ପିଠା, ମୁଁ ମଣ୍ଡା ପିଠା ଖାଇଛି, ସୁଜିରେ ତିଆରି ଖାଇଛି, ହଁ, ଅଟା ମଣ୍ଡା ଖାଇଛି, କିନ୍ତୁ ମଇଦାରେ ମୁଁ ଖାଇନଥିଲି। ଏଠିକି ଆସିଲା ପରେ ମୁଁ କହିଲି, ମଇଦାରେ କେମିତି ହେବ? ମଇଦା ତ ଜନ୍ତିଲା ମାନେ ସେଟା ତ ଅଠା ହେଇଯିବ, ମଇଦାରେ କେମିତି ପୁଣି ଜନ୍ତା ହେଇକି ହେବ? ତାପରେ ସେମିତି ଏମିତି ଖୁଡ଼ି ଏମିତି ଥରେ କଲେ, ଗୋଟାଏ ଥର ମୋତେ ଦେଖେଇ ଦେଲେ, ତାପରଠୁ ମୁଁ କରେ। ମୁଁ ଯାହାଟା ଥରେ ଦେଖିଦେବି ନା, ମୁଁ ସେ ଆଇଟମ୍ଟା ମନେ ରଖିଦେବି, ମୁଁ ମୋର କରେ। ଯଦି ବି ମୁଁ ନ ଜାଣିଥାଏ, ୟୁଟ୍ୟୁବ୍ ଅଛି ନା, ସବୁ ମାରିକି ଜାଣିଦେବି। ଆଉ ମାନେ ମଣ୍ଡା ପିଠାଠୁ ସେଇଟା ବି ଟେଷ୍ଟ ଲାଗିଲା ବହୁତ। ଆଉ କିନ୍ତୁ ମଇଦାଟା କିନ୍ତୁ ଦେହ ପାଇଁ ଜମାରୁ ବି ଭଲ ନୁହଁ। ମଇଦା ଖାଇଲେ ବେଶୀ ଗ୍ୟାସ୍ ହୁଏ। ମଇଦାରେ ବହୁତ ପ୍ରକାର ଇଏ ଅଛି, ସେଥିପାଇଁ ମଇଦାଟା ଦେହ ପାଇଁ ଭଲ ନୁହେଁ। ଏମିତି କେତେ ମାନେ ଏମିତି ବେଳେବେଳେ ଖାଇବାଟା ବି କିଛି ଖରାପ ନୁହେଁ। ସବୁଦିନ ତ ଆମେ ମଇଦା ଖାଉନି ନା। ଆଉ ଯିବା, ମଇଦାରେ ବନେଇବା, ଖାଇବା। ଆଉ ବୁଟ ବତୁରେଇଛି, ତା ସାଙ୍ଗକୁ ବୁଟ ଆଳୁ ତରକାରୀ। ଚାଲ, କେମିତି କ'ଣ ହେଉଛି ସବୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। Let's start. ବର୍ତ୍ତମାନ ଏଠି ଆମର ଗଣେଶ ପୂଜା ପାଇଁ ଟେଣ୍ଟ ହେବ ବୋଲି ସବୁ ଆସିକି ବାଉଁଶ ହେରିକା ପଡ଼ି ସାରିଛି। ବାଉଁଶ କଟା ଏବେ ଚାଲିଛି। ମେଘରେ ପିଲାମାନେ କେତେ କଷ୍ଟ କରିକି ଏଠି ଇଏ କରୁଛନ୍ତି, ଆଗ ବାଉଁଶ କାଟୁଛନ୍ତି। ଭଗବାନ ଗଣେଶ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ବହୁତ ବୁଦ୍ଧି ଦିଅନ୍ତୁ, ଆଉ ଏଇ ବର୍ଷ ନାଚିକି ପୁରା ଧୂଳା ଉଡ଼ାନ୍ତୁ। ବର୍ତ୍ତମାନ ଜନ୍ତନୀ କରିବା ପାଇଁ ମୁଁ ଏଠି ପାଣି ନେଇଯାଇଛି। ପାଣି ଛୋଟ ବେଲାରେ ଦେଢ଼ ବେଲା ଖଣ୍ଡେ ନେଇଛି। ସେଥିରୁ ମୁଁ ଅଧେ କାଢ଼ିକି ରଖିଦେଉଛି, କାରଣ ଯଦି ପାଣିଆ ହେଇଯିବ, ଯଦି ନ ହେବ ତାହେଲେ ମୁଁ ପଛରେ ନେବି। ଏବେ ଏଥିରେ ଚାମଚେ ଲୁଣ ପକାଇ ଦେଉଛି ଆଉ ତାପରେ ଏଥିରେ ଚିନି ପଡ଼ିବ। ଚିନି ପଡ଼ି ସାରିଲା ପରେ ତାକୁ ଟିକେ ଭଲସେ ଫୁଟିଯିବ। ଫୁଟିଗଲା ପରେ ଏଥିରେ ମଇଦା ପଡ଼ିକି ଜନ୍ତା ହେବ। ବର୍ତ୍ତମାନ ପାଣିଟା ଫୁଟି ସାରିଲା ପରେ ଏବେ ମୁଁ ଗୋଟେ ହାତରେ ମଇଦା ପକାଇ ଗୋଟେ ହାତରେ ଫେଣ୍ଟୁଛି। ଆଉ ଟିକେ ଡିଫିକଲ୍ଟ ହେଉଛି, କାରଣ ମଇଦାଟା ଟିକେ ଭଲସେ ଫେଣ୍ଟି ହୁଏନି, ସୁଜିଟା ଯେଭଳିଆ ଫେଣ୍ଟି ହୁଏ। ଆଉ ଚାଲିଛି ଆମର ଫେଣ୍ଟା ଫେଣ୍ଟି କାମ। ଏବେ ଆମର ଜନ୍ତନୀ ପୁରା ହେଇଯାଇଛି, ମାନେ ପୁରା ବଢ଼ିଆ ସେ ସେଟ୍ ନେଇଯାଇଛି। ଏବେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ ଏବେ ମୁଁ ନଡ଼ିଆ କୋରାରେ ଲାଗି। ଏବେ ମୋର ନଡ଼ିଆ ତକ ମୁଁ ସବୁ କୋରି ନେଲି। ଆଉ ନଡ଼ିଆରେ ବି ମୁଁ ଚିନି ପକାଇ ଦେଇଛି, କାରଣ ଏଇଟା ଭଜା ହେବ ଆଉ ଜନ୍ତନୀରେ ଚିନି ଦିଆହେଇଛି। ସେଥିପାଇଁ ମୁଁ ଯେମିତି ବେଶୀ ମିଠା କରିବିନି କି ବେଶୀ କମ୍ ମିଠା ବି କରିବିନି, ଯେତିକି ଦରକାର ସେତିକି ଆଗରେ ଚିନି ପକାଇ ଦେଇଛି। ଏବେ ଏଇଟାକୁ କଡ଼େଇରେ ଭାଜି ନେବା। ଭାଜି ହେଇସାରିଲା ପରେ ଏଇଟା ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଯାଇକି ଆମେ ପିଠା ଗଢ଼ିବା। ତାପରେ ପୁଣି ଏରା ପୁଣି ଜନ୍ତା ହେବ। ଏଟା ଟିକେ ହାଲକା ବ୍ରାଉନ୍ ହେଲା ଭଳିଆ ଟିକେ ଭଜା ହେବ। ଏଥିରେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ଅଲରେଡ଼ି ଭଜାଟା ଆମର ହେଇଗଲାଣି, ହାଲକା ବ୍ରାଉନ୍ କଲର୍ ଦେଖାଗଲାଣି।
ଏବେ ଆମେ ଜ୍ୟୋତିର ମୋର ତାକୁ ଭଲସେ ହାତରେ ତାକୁ ଦଳିବୁ। ଭଲସେ ଚକଟି ସାରିଲା ପରେ ସେଇଟାକୁ ଗୁଳା ହେଇକି ତା ଦେହରେ ଗୋଟେ ମାନେ ଆକାର ଦିଆହେବ, ଗୋଲ ଗୋଲ ହେଇକି ମଣ୍ଡା ହେବ। ଆମ ଘରେ ତ ଗୋଲ ଗୋଲ ମଣ୍ଡା ହୁଏ, କିନ୍ତୁ ଏଠି ସମସ୍ତଙ୍କର ଲମ୍ବା ଲମ୍ବା ମଣ୍ଡା। ଆଉ ବର୍ତ୍ତମାନ ଆମର ଚକଟାଟା ପୁରା ଭଲସେ ହେଇଗଲା। ଏବେ ତାକୁ ଗୋଲ ଗୋଲ କରିକି ଆଗ ତାକୁ ପିସ୍ ପିସ୍ କରିକି ଗୁଳା ଆଗ ବାହାର କରିନେବା। ଆଉ ଗୁଳା ବାହାର କରିସାରିଲା ପରେ ତାପରେ ଆମେ ପିଠା ଗଢ଼ିବା। ଏବେ ଦେଖନ୍ତୁ ମୁଁ କେଉଁ ଭଳି ଭାବରେ ପିଠା ଗଢ଼ୁଛି। ଆଉ ମୋତେ ବହୁତ ସୁନ୍ଦର ଭାବରେ ପିଠା ବି ଗଢ଼ି ଆସେ, ବହୁତ ଜଲ୍ଦି ଜଲ୍ଦି ବି ମୁଁ ଗଢ଼ିପାରେ। ଆଉ ମାନେ ଏମିତି ଗୋଲ ପିଠା ହେଉ କି ଲମ୍ବା ପିଠା ହେଉ କି ତାକୁ ବି ଭଲସେ ଡିଜାଇନ୍ ବି ମୁଁ ଦେଇପାରେ। ମୁଁ ଆପଣମାନଙ୍କୁ ଫାଷ୍ଟ ଆଗ ଗୋଟେ କରିକି ଦେଖାଉଛି। ମୁଁ ସବୁ କିଛି ଜାଣିଛି, ସବୁ ପିଠା ପଣା ସବୁ ମୁଁ ଜାଣିଛି। ଦେଖନ୍ତୁ, ମାନେ ଗୋଟେ ବଢ଼ିଆ ଆକାରଟେ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ପିଠା। ବର୍ତ୍ତମାନ ମୁଁ ଏଠି ପିଠା ଗଢ଼ିବାରେ ବ୍ୟସ୍ତ, କିନ୍ତୁ ଜ୍ୟୋତି ଆମର ତାକୁ ସୁଦର୍ଶନ ଚକ୍ର କରିବାରେ ବ୍ୟସ୍ତ। ତାକୁ ଆଙ୍ଗୁଠି ଗଳେଇକି ତାକୁ ସେ କ'ଣ କରିସାରିଲାଣି, ପିଠା କ'ଣ କରିବ। ବର୍ତ୍ତମାନ ମୁଁ ଏତକ ପିଠା ତ ଗଢ଼ି ସାରିଲିଣି, ଆଉ ଏବେ ଯାଉଛି ପ୍ରଥମ ଭାରିଟା ଛାଣିବା ପାଇଁକା। ଆଉ ଇଆଡ଼େ ମୁଁ ଛାଣୁଛି, ସିଆଡ଼େ ଟିଭି ଦେଖୁଛି ଝିଲି। ଝିଲି ମୋର ଫେଭରେଟ୍ ସିରିଏଲ୍। ଆଉ ଫାଷ୍ଟ ଭାରି ମୋର ହେଇ ଆସିଲାଣି। ମୁଁ ଝିଲି ଦେଖୁ ଦେଖୁ ମୋର ତଳଟା ଟିକେ କଳା ପଡ଼ିଗଲାଣି। ଆଉ ଏବେ ଫାଷ୍ଟ ଭାରିଟା ଛାଣିକି ଆମ ପିଠା ପୁରା ସରିବା ପରେ ଆଉ ଲାଷ୍ଟକୁ ମୋ ଝିଅ ଆଇଲା ଦେଉଳର ମୁଣ୍ଡି ମାରିବାକୁ। ତାକୁ କ'ଣ କରିଦେଲା, ତାକୁ କ'ଣ କରିଦେଲା, ତାକୁ ପୁରା ଚକଟିକି ନଷ୍ଟ କରିଦେଲା। ହଁ ହସ, ତୁ ନଥିଲୁ କାମଟା କ'ଣ ହଉଥିଲା କି? ଏରା ଜମା ସରି ନଥାନ୍ତା ଏଇନା। ଆରେ ଆରେ, ଏମିତି ପୁର ଦିଆଯାଏ? ଅନାଲୁ, ତାକୁ ମଝିରେ ଗୋଟେ ଆଙ୍ଗୁଠିରେ କୋଣା କରିଦେଲା, ପୁରେଇ ଦେଲା। ରହିଥା, ସେମିତି କରନା ଜମାରୁ।
ନୀଲୁ ପାଲ।
ସରି ଆଇଲାଣି, ରହିଥା।
ବାତ୍ୟାରେ ଉଡ଼ିଯିବୁ।
ଏଇ କଣ, ମୋ ନାଁ ପାଲ ହେଲେ ତୋ ନାଁ କଣ? ତୋ ନାଁ ବା ଜୋତ। ଜୋତ। ଜୋତ।
ବାତ୍ୟାରେ ଉଡ଼ିବି ଭାବି।
ଏଇ, ସେମିତି କଥାବାର୍ତ୍ତା କରନ୍ତି? ଲାଗେନା ତୁ ଜମାରୁ। ଆଉ ସେପଟକୁ ବଜୁ, ସେଠି ପଟା ଉପରେ ବସ, ସେଠି ପଟା ଉପରେ ବସ, ସେଠି ପଟା ଉପରକୁ ଯା। ଆରେ, ସେଠି ପଟା ଉପରକୁ ଯା। ସେଠିକି ଯାଉନ। ସେଟା ଆଉ କିଛି କହନା, ସେଟା ଗୋଟେ କାକରା କରି ଯା, ସେଠିକି ଯା। କହିଲେ ଟିକେ ଯା ବୋଲିକା। ଗଲୁ, ଜେଜିକି ପଚାରିବୁ, ଜେଜି କଣ ମିଠା ହେଇଛି ଚାଖିକି କହିଲ। ସେଟା ତରତର ହଉଛୁ ସବୁ କଥାକୁ।
ନିଅ ଖାଇବ।
ଜେଜି ଖାଇକି କହିଲା କେମିତି।
ଖାଇକି ଦେଖ ମିଠା ହେଇଛି କି ନାହିଁ।
ତ କହିଲେ ଆମେ ଆଉ ଟିକେ ଚିନି ଉପରେ ପକେଇଦବୁ। ଖାଅ ଜେଜେ, ଖାଅ। ଖାଇଲେନି ଏଇଆ ପଚାରିଲୁ, ପଚାରନୁ ତାକୁ ମିଠା ଲାଗୁଥିଲା? ପଚାରିଲୁ, ପଚାରୁନୁ ତତେ ମିଠା ଲାଗୁଥିଲା ଟି? ହେଇ ଝୁମୁରି, ଅନେଇଲୁ, ଏଇ ତତେ ମିଠା ଲାଗୁଥିଲା ପିଠା? ଏଟା ଗାଲେଇଟା ବା, ଖାଲି ଖାଇବ, କିଛି କହିବନି, କିଛି କହୁନି ଜମାରୁ। ଗାଲେଇ ଝୁମୁରି, ମିଠା ହେଇଛି ଟି? ମିଠା ହେଇଛି ଟି? ଯେହେତୁ ପିଠା ଖାଇବୁନି, ନ ଖା। ଭଲ ଲାଗୁଛି କି? ଭଲ ଲାଗୁନି? ଖାଇବ ନା? ଗୋଟେ ଖାଇଦେଲେ ଖାଲି କଣ ହେଇଯାଉଛି ନା? ସମସ୍ତେ ଖାଇସାରିଲା ପରେ ଫାଇନାଲି ଲାଷ୍ଟକୁ ମୁଁ ଖାଇଲି। ଆଉ ପିଠାର ଭାଗ, ଚିନି ଭାଗ ହଉ, ଲୁଣ ଭାଗ ହଉ, ଯାହା ହଉ, ସବୁ ସମାନ ଥିଲା। ଆଉ ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଆପଣମାନେ ଘରେ ବି ବନେଇକି ଖାଇବେ। ରହୁଛି, ଜୟ ଜଗନ୍ନାଥ।